ଇଲେକ୍ସନରେ ଯୋଉ ମତଲବ ଅଛି ଆଉ କୋଉଠି ନାହିଁ।
କଣ ହେଇଛି?
ସିଏ ସବୁ ନବୀନ ପଟ୍ଟନାୟକ ଯୋଉ ଖେଳ କରିବ, ସିଏ ସବୁ ସେଇଠି। ଆମ କହିବା କଥା, ଅବିକା ଇଲେକ୍ସନ ପରେ ତମେ ରେଡ୍ କଲ, ଇଲେକ୍ସନ ପୂର୍ବରୁ ଆପଣ କୋଉଠି ଥିଲେ? ମ୍ୟୁନିସିପାଲିଟି ହଉ କି ସିଏମସି ହଉ କି ଯେକୌଣସି ହଉ, ସେ କୋଉଠି ସବୁ ଥିଲେ? ଇଲେକ୍ସନ ପରେ ଅବିକା ଶୋ କରୁଛନ୍ତି ନା, ଆମକୁ ନେଇକି ଶୋ କରୁଛନ୍ତି, ଦୋକାନ ବନ୍ଦ ହେଇଯିବ, ଏଇ ଜିନିଷ ରେଡ୍ ହେଉଛି। ସେଇ ଲୋକମାନେ ବି ଆପଣଙ୍କୁ ମୁଁ ଦେଖେଇବି, ସିଏ ବି ଦିନେ ନା ଆସି ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ହାତରେ ଦେଲାବେଳେ କିଛି ପ୍ରୋବ୍ଲେମ୍ ନଥିଲା। ଅବିକା କହୁଛନ୍ତି ଚାମୁଚି ପୂରେଇକି ଦିଅ। ଗୁପଚୁପ କ'ଣ ଚାମୁଚି ପୂରେଇ ଭାଙ୍ଗି ହବ କି? ଗୁପଚୁପ ଭାଙ୍ଗି ହବ କି? ଦହିବରା ହାତରେ ନ ଦେଇକି ଯଦି ଚାମୁଚିରେ ଦେଇହବ କି? କିନ୍ତୁ ଅବିକା ଯୋଉ ରେଟ୍ଟା ହେଉଛି କ'ଣ ପାଇଁ, ମୁଁ ସେଇ କଥା ବୁଝିବାକୁ
ଆପଣ ଟିକେ ସ୍ୱାସ୍ଥ୍ୟକର ଜିନିଷ ବିକିଲେ ଅସୁବିଧା କିଛି ଅଛି?
ନାଇଁ, ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ। ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ test ହଉ, laboratory test।
ଯଦି ଆମ ଜିନିଷ ହଁ Laboratory test ହଉ, ସେଇ ଜିନିଷ ଆମର ଯଦି ଖରାପ ଧର, ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।
ଏଠି ସବୁ
ଏମାନେ ଲାବୋରେଟୋରୀ ଟେଷ୍ଟ କରୁନାହାନ୍ତି, ଖାଲି ହାପାଜାରରେ ଆସିକି କରୁଛନ୍ତି।
ହଁ। ସେଇ ଜିନିଷଟା ଯଦି ଇଲେକ୍ସନ ପୂର୍ବରୁ ରେଡ୍ କରିଥାନ୍ତେ, ଆମେ ସେଇଟାକୁ ଧନ୍ୟବାଦ ଦେଇ ଗ୍ରହଣ କରିଥାନ୍ତୁ।
କଣ ଅଛି?
ଇଲେକ୍ସନ
କଣ ଅଛି ସବୁ?
ଇଲେକ୍ସନ ଅଛି।
କିଛି ମତଲବ ନାହିଁ।
ଇଲେକ୍ସନରେ ଯୋଉ ମତଲବ ଅଛି ଆଉ କୋଉଠି ନାହିଁ।
କଣ ହେଇଛି?
ସିଏ ସବୁ ନବୀନ ପଟ୍ଟନାୟକ ଯୋଉ ଖେଳ କରିବ, ସିଏ ସବୁ ସେଇଠି।
ଓହୋ।
ଏଠି ବି ସେଇ ଖେଳ କଲା।
ସବୁ ଖେଳ ତ ସେଇ ନବୀନ, ବୁଝିପାରିଲେ? ଆମେ ଅଲରେଡି ସବୁଥିରେ ଅଲୱେଜ ଯଦି ଆମ ଜିନିଷ ଖରାପ ଦବ, ଆମେ ବନ୍ଦ କରିଦେବୁ ଦୋକାନ। ମୂଲିଆ କାମ କରିବି, ଘର ପୋଷିବାର ଔକାତ ଅଛି ଆମର। କିନ୍ତୁ ଏ ଟେଷ୍ଟ ତମେ କେବଳ ରାଜନୀତିକି ଦେଖେଇକି କରୁଛ, କିନ୍ତୁ ରାଜନୀତି ପୂର୍ବରୁ କଟାନ ଆମେ ମାନି ଯାଇଥାନ୍ତୁ। ତମ ନବୀନ ପଟ୍ଟନାୟକ 500 ଦେଇଦେଲା, ମୁଣ୍ଡ ବିକିଲ ତମେ, ଏଠି ବେପାର କଲୁ ଆମେ।
ବାସ୍, ସେଇଟା।
ସବୁ 500ରେ ଖେଳ, ସବୁ 500 ବା 500 ଟଙ୍କା ଦେଇଦେଲେ ସବୁ ଖେଳ ହେଇଗଲା।
500 ଟଙ୍କା କଣ ପାଇଁ ଦେଲେ?
କାହିଁକି ଦେଲା ସିଏ ଜାଣିଥବ, ଯୋଉମାନେ ନଉଛନ୍ତି ସିଏ କ'ଣ ଜାଣିନାହାନ୍ତି?
ଖର୍ଚ୍ଚ କରିବାକୁ ଦେଇଥିଲେ।
ଏଇ ଭୋଟ ପାଇଁ।
ଏଇ ଲୋକମାନେ ଆସିକି ଦହିବରା ଖାଉଥିଲେ, ସେଇ ହାଟରେ ଦିଆହଉଥିଲା, ସେଇ ସିଏମସି ବାଲା ବି ଖାଇଛନ୍ତି।
ଏଇ ଯୋଉ ଅଫିସର
ଏଇ ଯୋଉ ଅଫିସର କଣ, କେତେ ଅଫିସର କଲେଣି, ଇଏ ଆଜିକା ନୁହଁ।
ସିଏ ଖାଇଛନ୍ତି ଆସି?
ତମକୁ ଦେଖେଇବି, ତମେ କଣ ଜାଣିନ? ତମେ ଖାଲି କଣ ଅବିକା ସିନା ତମ ତାଙ୍କ ପଟେ ଶୋ କରିଦଉଛ, ସିଏ କଣ ଜାଣିନ ସିଏ ଖାଉଥିଲେ ବୋଲି? ଅବିକା ଆସି କହୁଛ ଚାମୁଚିରେ ପୁରେଇକି ଦିଅ।
ତମେ 10 ଥର ଖାଇଛ ଏଠି ଆସିକି?
ତମେ ଚାମୁଚିରେ ପୁରେଇ ଦିଅ ଗୁପଚୁପ, ଚାମୁଚିରେ ପୁରେଇ ତମେ ଖାଇବ? ଆଇଲ କଟକ ଟାଉନ, ଭୁବନେଶ୍ୱର ବୁଲି ଆସିବ, କୋଉଠି ଗୁପଚୁପ ଗୋଡରେ ପୁରେଇକି ଦଉଛନ୍ତି, ଖାଉଛ ତମେ?